ଲୋକଙ୍କୁ ଠକୁଥିବା 420 ଠକ ନନା। ବ୍ୟକ୍ତି ଜଣକ ଜଣେ ପୂଜକ ହୋଇଥିବା ବେଳେ ଲୋନ କରାଇଦେବାକୁ କହି ଲୋକମାନଙ୍କଠାରୁ ଟଙ୍କା ହଡପ କରୁଥିଲେ। ଶେଷରେ ଠକେଇର ଶିକାର ହୋଇଥିବା ଲୋକେ ନନାଙ୍କୁ ଧରି ପ୍ରବଳ ଉତ୍ତମ ମଧ୍ୟମ ଦେଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, କେନ୍ଦ୍ରାପଡ଼ାର ବିଭିନ୍ନ ଅଞ୍ଚଳରେ କର୍ମକାଣ୍ଡ କରୁଥିବା ଜଣେ ପୂଜକ ବାସୁଦେବ ପଣ୍ଡା ଲୋକଙ୍କୁ ଲୋନ କରାଇଦେବାକୁ କହି ଲକ୍ଷାଧିକ ଟଙ୍କା ଲୁଟୁଥିଲେ। ଏମିତିକି ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଓ କ୍ରିକେଟ ଖେଳାଳି, ସେଲିବ୍ରିଟିଙ୍କ ସାଙ୍ଗରେ ଫଟୋ ଏଡିଟ୍ କରି ଲୋକଙ୍କୁ ଦେଖାଇ ତାଙ୍କ ମନରେ ବିଶ୍ୱାସ ଜନ୍ମାଇ ତାଙ୍କଠାରୁ ଟଙ୍କା ଆଣୁଥିଲେ। ଲୋକେ ଠକାମିର ଶିକାର ହେବା ପରେ ନିକିରେଇ ଥାନାରେ ଅଭିଯୋଗ କରିଥିଲେ। ତେବେ ଦେଢ଼ ବର୍ଷ ହେବ ବ୍ୟକ୍ତି ଜଣକ କୁଆଡ଼େ ଫେରାର ହୋଇଯାଇଥିଲେ। ହେଲେ ହଠାତ୍ ଏହି ଠକ ନନା ଜଣକ ଡେରାବିଶ ଚାନ୍ଦଳରେ ପରିବା କିଣୁଥିବା ବେଳେ ଠକେଇର ଶିକାର ହୋଇଥିବା ଲୋକେ ଦେଖି ବାସୁଦେବଙ୍କୁ ଧରି ପ୍ରବଳ ଉତ୍ତମ ମଧ୍ୟମ ଦେବା ସହିତ ବାନ୍ଧି ପକାଇଥିଲେ। ଶେଷରେ ପୋଲିସର ଜିମା ବି ଦେଇଥିଲେ।
ନିକିରି ଥାନାରେ କେତୋଟି ଠକେଇ ଅଭିଯୋଗ ଆପଣଙ୍କ ନାଁରେ?
ଗୋଟାଏ ଥିଲା।
କ'ଣ କରିଥିଲେ ଆପଣ?
ଏ ଠକେଇ ଅଭିଯୋଗ ଥିଲା।
କ'ଣ ଠକିଥିଲେ କାହାକୁ?
ସେ ରବୀନ୍ଦ୍ର କୁମାର ସାହୁ ମୋ ସାଙ୍ଗରେ କାମ ଫାମ କରୁଥିଲା। ଏଇ ଭିତରେ ବାଦ ବିବାଦ ହେଇକି ହେଇଥିଲା।
ଆଚ୍ଛା, କ'ଣ ବାଦ ବିବାଦ? ତାଙ୍କର ସିଏ କହିଥିଲେ ମୋର 3 ଲକ୍ଷ ନେଇ ପଳେଇଛନ୍ତି ଚାକିରି
ଲକ୍ଷ ଟଙ୍କା ନେଇ ପଳେଇଛି।
ହଁ।
ସାର୍ ତୋର ଟିକେ
କ'ଣ କହିବେ?
ଆଜ୍ଞା, ଏଇ ଜିନିଷ ସତ କଥା ସବୁ ଆଉ ଠିକ କଥା ଯୋଉଟା ଯାହା ଇଏ ଆଉ।
ଏ ଯୋଉ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତିଙ୍କ ସହିତ ଫଟୋ ଏଡିଟିଂ କରିଥିଲେ, କେମିତି କ'ଣ କରିଥିଲେ ଏଡିଟିଂ?
କୋଉଟା?
ଯିଏ ଏଡିଟିଂ କରିଥିଲେ ଆପଣ ଫଟୋ ଗୁଡ଼ିକ।
ଏଡିଟିଂ?
ହଁ।
ଏଡିଟିଂ ହେଇଥିଲା ମୋବାଇଲ।
କ'ଣ କରିଥିଲେ? କାହା ମୁଣ୍ଡ କାଟିକି ନିଜ ମୁଣ୍ଡ ଲଗେଇଥିଲେ?
ଏ ନବୀନ ପଟ୍ଟନାୟକ, ପ୍ରଧାନମନ୍ତ୍ରୀ।
ହଁ, କ'ଣ କରିଥିଲେ ଆପଣ? କ'ଣ କରିଥିଲେ ଆପଣ?
ଏସବୁ ଲାଗିଛି।
ଫଟୋ ଏଡିଟିଂ କରିଥିଲେ?
ହଁ।
କାହିଁ କରିଥିଲେ? ଫଟୋ କାହିଁକି ଏଡିଟିଂ କରିଥିଲେ ଭାଇ? କାହିଁ ଏଡିଟିଂ କାହିଁ କରିଥିଲେ?
ନବା ସିଆଡ଼େ।
ଏଇ ଯୋଉ ଚାନ୍ଦଳ ବଜାର ଆଜି
ତାକୁ ନେଇଯିବା ନା, କାଇଁ ଏଠି ରଖିବା ତମେ?
ଚାନ୍ଦଳ ବଜାର କାହିଁ ଅଟକେଇଛନ୍ତି?
ମୁଁ ତାଙ୍କର ପଇସା ନେଇଥିଲି, ମୋତେ ଅଟକେଇ ଦେଇଛନ୍ତି ଆଉ।
କେତେ ପଇସା ନେଇଥିଲେ ଆପଣ?
ପଇସାଟା କେମିତି ନେଇଥିଲେ?
ହଁ?
55,000।
କେମିତି ନେଇଥିଲେ?
କାହିଁକି ନେଇଥିଲେ?
ତାଙ୍କୁ ଲୋନ୍ କରାଇଦେବା କହି।
କି ଲୋନ୍? କି ଲୋନ୍ ଆପଣ କୁହନ୍ତୁ?
ସେଇଟା ବନ୍ଦ, ଏଇଟା ଖୋଲା।
କି ଲୋନ୍ କରିବାକୁ?
ତାଙ୍କୁ କହିଥିଲି ଗୋଟେ ଲୋନ୍ କରେଇଦେବି ତାଙ୍କୁ ବ୍ୟାଙ୍କ।
ଲୋନ୍?
ବ୍ୟାଙ୍କରେ।
ଆପଣଙ୍କ ବ୍ୟାଙ୍କରେ ଅଛନ୍ତି?
ନା।
ଆଉ କେମିତି ଲୋନ୍ କରେଇବେ? ବର୍ଷକୁ କେତେ ଇନକମ୍ ହେଉଛି ଏମିତି?
ହଁ?
ଏମିତି କେତେ ଇନକମ୍ ଠକିକି କରୁଛନ୍ତି?
ନା, ଇନକମ୍ ନା।
କେତେ ଲୋକଙ୍କୁ ଲୋନ୍ କରେଇଲେଣି? ଖାଲି ପଇସା ନିଅନ୍ତି?
ପଇସା ଟୋଟାଲି କି।
ଇଏ କହିଲେ 55,000 ଟଙ୍କା ସେ ବାବୁ ନେଇଛନ୍ତି, ଖାଲି ନିଅନ୍ତି କିନ୍ତୁ କରନ୍ତି।
ସେ ମୋତେ ଯିଏ ସହଯୋଗ କରିଥିଲା, କହିଲା ମୁଁ ତମକୁ କରେଇଦେବି।
ମାନେ କିଡନୀ ପେସେଣ୍ଟଙ୍କଠୁ ବି ଆପଣ 3 ଲକ୍ଷ ନେଇ ପଳେଇଥିଲେ?
ନା ନା ନା।
ଆପଣ ସେ କେସ୍ କରିଥିଲେ?
ନା ନା ନା, କିଡନୀ ପେସେଣ୍ଟ।
ପଇସା ଲମ୍ବା।
କିଡନୀ।
କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି।